ନମସ୍କାର, ମୁଁ ସତ୍ୟଜିତ, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଜଣେ କରୋନା ଯୋଦ୍ଧାଙ୍କର କରୋନାରେ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଭାଟକୁମୁରୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ବି କ୍ରିଷ୍ଣାଙ୍କର ଆଜି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ସେ କିଛି ଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଭୁବନେଶ୍ୱରର ଏକ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ କରୋନା ଟିକା। ଏବେ ତିନିଟି ଟିକା ଉପରେ ପରୀକ୍ଷା କରାଯାଉଥିବା ବେଳେ ସମସ୍ତେ ଏହାର ଫଳାଫଳକୁ ଅପେକ୍ଷା କରିଛନ୍ତି। ଭାରତରେ କରୋନା ଟିକା ଆସିଲେ ପ୍ରଥମେ ଏହା କରୋନା ଯୋଦ୍ଧାଙ୍କୁ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ସିସିଟିଭିରେ ରେକର୍ଡ ହେଲା ମାର ନିଷ୍ଠୁରତା। 15 ମାସର ଶିଶୁର ଗୋଡ଼ ହାତ ବାନ୍ଧି ମାଡ଼ ମାରୁଥିଲେ ମହିଳା। ପୁରୀ ଜିଲ୍ଲା ଗୋପ ଥାନା ପାଇକସାହିରୁ ଆସିଛି ଏ ସାଂଘାତିକ ଚିତ୍ର। ସ୍ୱାମୀ ଉପରେ ରାଗିଯାଇ ମହିଳା ଭୁଲିଗଲେ ନିଜର ହିତାହିତ ଜ୍ଞାନ। ନିଜ ଶାଶୁ ଶ୍ୱଶୁରଙ୍କୁ ମାରଧର କରିବା ସହ ନିଜର 15 ମାସର କୁନି ଶିଶୁକୁ ମାରିବାର ଭିଜୁଆଲ ସିସିଟିଭିରେ ହୋଇଛି କଏଦ। ଖୋଲିଲା ବୈଷ୍ଣବ ଦେବୀ ମନ୍ଦିର। ଦୀର୍ଘ 5 ମାସ ପରେ ଆଜି ବୈଷ୍ଣବ ଦେବୀ ମନ୍ଦିରକୁ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ସମସ୍ତ କୋଭିଡ ଗାଇଡଲାଇନ୍ ସହ ପ୍ରତିଦିନ ମନ୍ଦିର ଭିତରକୁ କେବଳ 2000 ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ମିଳିଛି। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଆଜି ସର୍ବାଧିକ 2924 ପଜିଟିଭ୍ ଚିହ୍ନଟ ସହ ରାଜ୍ୟରୁ 60,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 1815 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 1109 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଥମିବାର ନାଁ ଧରୁନାହିଁ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ଆଉ 10 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଆଜି ମୃତ୍ୟୁବରଣ କରିଥିବା 10 ଜଣଙ୍କୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 343ରେ ପହଞ୍ଚିଛି। 26 ଲକ୍ଷ ନିକଟତର ଭାରତର କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରୁ 63,489ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 944 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 49,980କୁ ବୃଦ୍ଧି ପାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାଣେଙ୍କ ବିସ୍ଫୋରକ ବୟାନ। ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ଏବଂ ଏହା ପଛରେ ଜଣେ ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ରାଣେ। ସେ କହିଛନ୍ତି, ମନ୍ତ୍ରୀଙ୍କ ହାତ ଥିବା କାରଣରୁ ମୁମ୍ବାଇ ପୋଲିସ ଚାପରେ ରହି ମାମଲାର ତଦନ୍ତ କରୁଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀଶ ଧନକର। ରାଜଭବନ ଉପରେ ମମତା ନଜର ରଖୁଛନ୍ତି ବୋଲି ଜଗଦୀପ କଲେ ଅଭିଯୋଗ। ଏବଂ ସୁଧୁରୁଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଖୁବ୍ ଶୀଘ୍ର ପ୍ରଣବ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଲେ ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ମୁଖାର୍ଜୀ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।